ଆପଣ ତାଙ୍କ ବାପାଙ୍କର ବିଜୁବାବୁଙ୍କର ନାଁକୁ କାଟିଦେବେ, ଆପଣ ତାଙ୍କ ପଞ୍ଚାୟତରାଜ ଦିବସ ଯେଉଁ ପାଳନ କରାହେଉଥିଲା ତାକୁ ଘୁଞ୍ଚେଇ ଦେବେ, ତାପରେ ତାକୁ ନବୀନ ବାବୁଙ୍କୁ ସେଠିକି ଡାକିବେ, ଇଏ କି ପ୍ରକାର ରାଜନୀତି ଆପଣମାନେ କରିବାକୁ ଚାହୁଁଛନ୍ତି? ବିଜେପି 9 ବର୍ଷ ଯେତେବେଳେ ବିଜୁ ଜନତା ଦଳ ସହିତ ଥିଲା, ସେତେବେଳେ ବିଜୁବାବୁଙ୍କ ଜୟନ୍ତୀକୁ ମାର୍ଚ୍ଚ 5କୁ ଛୁଟି ହିସାବରେ ପାଳନ କରିଥିଲା। କଂଗ୍ରେସ ଦଳ ଯେତେବେଳେ ସରକାରରେ ଥିଲା 1995ରୁ 2000, ସେତେବେଳେ ପାଳନ କରିଥିଲା। କ'ଣ ଦରକାର ପଡ଼ିଲା, କ'ଣ ଆବଶ୍ୟକତା ପଡ଼ିଲା ବିଜୁବାବୁଙ୍କ ନାଁକୁ ଆପଣ ଲିଭେଇବାକୁ ଯୋଉ ଓଡ଼ିଶାର ଜନମାନସରୁ ଚେଷ୍ଟା କରୁଛନ୍ତି, ଏ କେବେ ବି ଆପଣ ସଫଳ ହେବେ ନାହିଁ। ବିଜୁବାବୁ ଯଦି ନବୀନ ବାବୁଙ୍କୁ ଭଲ ପାଉନଥିଲେ, ଗୋଟେ କ'ଣ ପାରାମିଟର ଥିଲା ନା ଗୋଟେ ମାପ ଯନ୍ତ୍ର ଅଛି କିଏ କାହାକୁ ଭଲ ପାଇବ କେତେ, ସେ ମିଟର ପକେଇକି ମାପିବେ? ଯଦି ଭଲ ପାଉନଥିଲେ ନବୀନ ବାବୁଙ୍କୁ, ନବୀନ ନିବାସ ନାଁ କାହିଁକି ଦେଇଥିଲେ ବିଜୁବାବୁ? କିଛି ଯଦି ତଥ୍ୟ ଅଛି ଆମକୁ ଦେଖାନ୍ତୁ, ଯଦି ଫଟୋ ଅଛି ନବୀନ ବାବୁଙ୍କ ବିଷୟରେ କି ବିଜୁବାବୁଙ୍କ ବିଷୟରେ କ'ଣ ଆପଣ ଜାଣିଛନ୍ତି ତାହେଲେ ଦେଖାନ୍ତୁ ଗୃହକୁ। ଆଜି ବିଜୁବାବୁ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଆଚ୍ଛା, ନବୀନ ବାବୁ କ'ଣ କଲେ କି ଆଉ କିଏ କ'ଣ ବିଜୁବାବୁଙ୍କୁ ଭଲ ପାଇଲା ନ ପାଇଲା, ବିଜୁବାବୁଙ୍କର କ'ଣ ଭୁଲ ରହିଲା ଯେ ବିଜୁବାବୁଙ୍କ ଜନ୍ମଦିନକୁ କାହିଁକି କାଟିଲ, ପଞ୍ଚାୟତରାଜ ଦିବସକୁ କାହିଁକି ଘୁଞ୍ଚେଇ ଦିଆଗଲା? ଗୋଟିଏ ଧାଡ଼ିରେ ସଂସ୍କୃତି ମନ୍ତ୍ରୀ ଉତ୍ତର ରଖିବେ। ନାଇଁ ନାଇଁ, ମୁଁ କହୁଛି ସେତେ ମିଶାମିଶି କଥା କୁହ ନା, ଯାହା ଦେଇଛ ତଥ୍ୟ ତମରି ବହିରୁ କହୁଛି। ରୁହ, ଆମକୁ ବୁଝା ନା ଭାଇ, ତିନିଥର ବିଧାୟକ, ତମେ ନୂଆ ହେଇଛ, ବସ। ଲାଇଟ୍ ପଳେଇଲା ପଳେଇଲା, ବଡ଼ ଦୁଃଖର କଥା ହେଉଛି ସେ ଛି ଛିରେ ନନି ଗୀତକୁ କୁଆଡ଼େ ବଜେଇଦେଲେ। ମନ୍ତ୍ରୀ ଅଛନ୍ତି କହିବେ, ଟ୍ରାକ୍ ଉପରେ ମନ୍ତ୍ରୀ ଗାଡ଼ି ଚଢ଼େଇ ଦେଉଛନ୍ତି ଏଠି, ଯଦିଓ ଭୁଲରେ ଚଢ଼େଇ ଦେଇଥିବେ ଆଉ କରିବେନି, କିନ୍ତୁ ରାଉରକେଲାରେ ବି ଚଢ଼େଇକି ବୁଲୁଛନ୍ତି।
ମାନ୍ୟବର ବିଧାୟକ ଶ୍ରୀ ବ୍ୟୋମକେଶ ରାୟ।
ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଯେଉଁ ବଜେଟ୍ ଆଲୋକେସନ୍ କରାଯାଇଛି, ସେ ବଜେଟ୍କୁ ମୁଁ ସପୋର୍ଟ କରିପାରୁନାହିଁ। ସପୋର୍ଟ ନ କରିବାର ବିଭିନ୍ନ କାରଣ ଅଛି। ମୁଁ 3 ତାରିଖ ଦିନ 3/10 ସମ୍ବାଦର ଗୋଟେ ପେପର କଟିଂସ୍ ମୁଁ ଟିକେ ପଢ଼ିବାକୁ ଚାହିଁବି। 50% ଟପିନି 16 ବିଭାଗର ଖର୍ଚ୍ଚ। ରାଜ୍ୟ ସରକାର ବଜେଟରେ ବିଭିନ୍ନ ବିଭାଗ ଲାଗି ବିପୁଳ ବ୍ୟୟବରାଦ କରୁଛନ୍ତି। ବହୁ ଯୋଜନା କାର୍ଯ୍ୟକାରୀ କରି ବିକାଶକୁ ଶିଖରରେ ପହଞ୍ଚାଇବା ପାଇଁ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ବଜେଟ୍ ଅର୍ଥକୁ ବିଭିନ୍ନ ବିଭାଗ ଠିକ୍ ଭାବେ ଖର୍ଚ୍ଚ କରିପାରୁନାହାନ୍ତି। 2024-25 ଆର୍ଥିକ ବର୍ଷ ଆଉ କିଛି ଦିନ ପରେ ଶେଷ ହେବାକୁ ଯାଉଥିବା ବେଳେ ବିଭିନ୍ନ ବିଭାଗର ଖର୍ଚ୍ଚ ଉପରେ ନଜର ପକାଇଲେ ନିରୁତ୍ସାହଜନକ ଚିତ୍ର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଦେଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ଅନେକ ବିଭାଗ ଖର୍ଚ୍ଚରେ ପଛୁଆ ରହିଛନ୍ତି। 2025 ଜାନୁଆରୀ 31 ସୁଦ୍ଧା 16ଟି ବିଭାଗ ବଜେଟରେ ଦିଆଯାଇଥିବା 50% ରାଶି ବି ଖର୍ଚ୍ଚ କରିପାରିନାହାନ୍ତି। ସେଥିରୁ କ୍ରୀଡ଼ା ଓ ଯୁବସେବା ବିଭାଗ ପାଇଁ 1253 କୋଟି 23 କୋଟି ଟଙ୍କା ଲକ୍ଷ ଟଙ୍କା ଦିଆଯାଇଥିଲା ବେଳେ 2025 ମାର୍ଚ୍ଚ 31 ସୁଦ୍ଧା ସେଥିରୁ 19% 77, 19.77% ଅର୍ଥ, ଅର୍ଥାତ୍ 247.79 କ୍ରୋର୍ସ ଟଙ୍କା ଖର୍ଚ୍ଚ ହୋଇଛି, ମାତ୍ର 20%ରୁ କମ୍। ଏବଂ ଓଡ଼ିଆ ଅସ୍ମିତାର ନାରା ଦେଇ ନିର୍ବାଚନରେ ବିଜୟୀ ହୋଇଥିବା ଦାବି କରୁଥିବା ଭାରତୀୟ ଜନତା ପାର୍ଟି ସରକାର 2024-25 ବଜେଟରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପାଇଁ 622 କୋଟି 78 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି ଜାନୁଆରୀ ଶେଷ ସୁଦ୍ଧା ସେଥିରୁ ମାତ୍ର 168 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହା ବଜେଟ୍ ଅଟକଳର ମାତ୍ର 27%, 10%। ଏଇଟା ସମ୍ବାଦରେ ପ୍ରକାଶ ପାଇଛି, ଏଇଟା ମୋର ତଥ୍ୟ ନୁହଁ। ଏଇଟା ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ତାଙ୍କର ଉତ୍ତର ଗୃହକୁ, ସେଇଟାକୁ ସେ ପ୍ରକାଶ କରିଛନ୍ତି। ଏବଂ ଅନ୍ୟ କାରଣ ଗୁଡ଼ିକ ହେଉଛି, ମୁଁ ଆଗେ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଯିବି। ଆମର ବିଧାନସଭାର ଜନୈକ ମାନ୍ୟବର ସଦସ୍ୟ ଜୟନାରାୟଣ ମିଶ୍ର ଗୋଟିଏ ପ୍ରସଙ୍ଗ ଆଣିଥିଲେ, କୌଶଳ ପ୍ରସଙ୍ଗ, ଯେ ପଶ୍ଚିମ ଓଡ଼ିଶା ସମ୍ବଲପୁରବାସୀ ଭୁଲ କରିଛନ୍ତି ଓଡ଼ିଶା ସହିତ ଯୋଡ଼ି ହେବାକୁ, ଏବଂ ତାକୁ ଆମେ ବିଭିନ୍ନ ଦାବି କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲୁ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ନାହିଁ, ଆଇନ ମନ୍ତ୍ରୀ ବିବୃତ୍ତି ଦେଇଥିଲେ। କିନ୍ତୁ ମୁଁ ଏହି ପରିପ୍ରେକ୍ଷୀରେ କହି ରଖିବାକୁ ଚାହେଁ ଯେ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଥିବା ବିଜେପିର ନେତୃତ୍ୱାଧୀନ ସରକାର ଚାଲିଛି, କିନ୍ତୁ ତାଙ୍କର ଜଣେ ବରିଷ୍ଠ ବିଧାୟକ ଏଇ କଥାକୁ ଉଠେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଯଦି କହିଥାନ୍ତେ, ଉତ୍ତର ରଖିଥାନ୍ତେ, ଶୋଭା ପାଇଥାନ୍ତା। ମୁଁ ଏଠି କହି ରଖିବାକୁ ଚାହେଁ ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ସମ୍ବଲପୁରର ଭୂମିକା କ'ଣ ଥିଲା। ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେବେଳେ 1862ରେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଥିଲା, ସେତେବେଳେ ତାକୁ ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ଓଡ଼ିଆ କଣ୍ଟ୍ରି ବୋଲି କୁହାଯାଉଥିଲା 1862 ମସିହା ବେଳକୁ। ଜନ୍ ୱାଟବର୍ନ 1895 ମସିହାରେ Chief Commissioner of Central Province ଯେତେବେଳେ ହେଲେ, ସେ ଓଡ଼ିଆ ଭାଷାକୁ ଉଠେଇକି ସମ୍ବଲପୁରରେ ହିନ୍ଦୀ ଭାଷାକୁ ପ୍ରଚଳନ କରିଥିଲେ ଏବଂ ଏହାକୁ ନେଇକି ସମ୍ବଲପୁରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ସେତେବେଳେ ବଳଭଦ୍ର ସୁପକାର, ବ୍ରଜମୋହନ ପଟ୍ଟନାୟକ, ମହନ୍ତ ବିହାରୀ ଦାସ, ଶ୍ରୀପତି ମିଶ୍ର, ମଦନ ମୋହନ ମିଶ୍ର ଏମାନଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବିକ୍ଷୋଭ କରାଯାଇଥିଲା ଯେ ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ ହେଉ। ସମ୍ବଲପୁରର ଅଫିସ ଗୁଡ଼ିକରେ, କୋର୍ଟରେ ଓଡ଼ିଆ ଭାଷାର ପ୍ରଚଳନ ନେଇକି ସେମାନେ ବହୁ ସଂଘର୍ଷ ଏଥିପାଇଁ କରିଛନ୍ତି। ଏବଂ ବାସୁଦେବ ସୁଧଳଦେବ ଏ ସମ୍ବଲପୁର ହୈତୈଷିଣୀ ଲେଖୁଥିଲେ, ସେତେବେଳେ ଓଡ଼ିଆ ଗୋଟେ ପତ୍ରିକା ବାହାର କରୁଥିଲେ, ସେଥିରେ ସେ ବହୁ କଥା ଲେଖିଛନ୍ତି ଏଇ ଓଡ଼ିଆ ଭାଷା କିଭଳି ଭାବରେ ସମ୍ବଲପୁରରେ ପୁଣି ଥରେ ହିନ୍ଦୀ ଭାଷା ବଦଳରେ ପ୍ରତ୍ୟାହାର କରିକି ପ୍ରତିଷ୍ଠା ହେବ, ସେଥିପାଇଁ ଇଂରେଜ ସରକାର ବିରୁଦ୍ଧରେ ବହୁତ କଥା ସେ ଲେଖିଛନ୍ତି। ଯେ ଧରଣୀଧର ମିଶ୍ର, ଯିଏ ଫାଷ୍ଟ ମ୍ୟାଟ୍ରିକ୍ ଥିଲେ ସମ୍ବଲପୁରର, ତାଙ୍କ ନେତୃତ୍ୱରେ ଗୋଟେ ସମ୍ମିଳନୀ ହେଇଥିଲା ଏବଂ ସେ ସମ୍ମିଳନୀରେ ସେ ଡାକରା ଦେଇଥିଲେ ଯେ ଓଡ଼ିଆ ଭାଷାକୁ କିଭଳି ଭାବରେ ସମ୍ବଲପୁରରେ ପୁନଃ ପ୍ରଚଳିତ କରାଯାଇପାରିବ, ସେଥିପାଇଁ ତାଙ୍କର ଉଦ୍ୟମ ଥିଲା। ଏବଂ ତାଙ୍କ ନେତୃତ୍ୱରେ ଗୋଟେ ଦାବିପତ୍ର ମଧ୍ୟ ସେତେବେଳେ ଭାଇସରାୟଙ୍କ ପାଖକୁ ଦିଆଯାଇଥିଲା, ଲର୍ଡ଼ ଏଲିଗଙ୍କ ପାଖକୁ। ସେତେବେଳେ ଏଇ କଥାକୁ ନେଇକି ଯେତେବେଳେ ଓଡ଼ିଆ ଭାଷାକୁ ଇଂରେଜ ସରକାର ମନା କଲେ ଓଡ଼ିଆ ଭାଷାକୁ ପ୍ରଚଳନ କରିବା ପାଇଁ ସମ୍ବଲପୁରରେ, ସେତେବେଳେ ଶ୍ରୀପତି ମିଶ୍ରଙ୍କ ନେତୃତ୍ୱରେ ବଳଭଦ୍ର ସୁପକାର, ବ୍ରଜମୋହନ ପଟ୍ଟନାୟକ, ମହନ୍ତ ବିହାରୀ ଦାସ ଏମାନେ ସବୁ ଶ୍ରୀପତି ମିଶ୍ରଙ୍କ ନେତୃତ୍ୱରେ ସିମଲା ଯାତ୍ରା କରିଥିଲେ ତତ୍କାଳୀନ ଭାଇସରାୟଙ୍କୁ ଭେଟି ଓଡ଼ିଆ ଭାଷାକୁ କିଭଳି ଭାବରେ ସମ୍ବଲପୁରରେ ପ୍ରଚଳନ କରାଯାଇପାରିବ। ଏବଂ ଏମାନଙ୍କର ଭୂମିକା ସେତେବେଳେ ସମ୍ବଲପୁରକୁ ଓଡ଼ିଶାରେ ଯୋଡ଼ିବା ପାଇଁ ବା ଓଡ଼ିଆକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଯେଉଁ ଗଠନ କରାଯିବ ସେଥିରେ ଯୋଡ଼ିବା ପାଇଁ ସେମାନେ ଯେତେ ସେତେ ନେତୃମଣ୍ଡଳୀ ଲଢ଼େଇ କରୁଥିଲେ, ମଧୁବାବୁଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ରହିକି ସେତେବେଳେ ଇଣ୍ଟେଲେକ୍ଚୁଆଲ୍ସ ମାନେ, ସମ୍ବଲପୁରର ବୁଦ୍ଧିଜୀବୀମାନେ, ସେମାନେ ଏଇ ନିଷ୍ପତ୍ତି ନେଇଥିଲେ। ଏବଂ ସେଇଥିରୁ ସମ୍ବଲପୁର ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ କରାଗଲା, ଭାଷାଭିତ୍ତିକ ରାଜ୍ୟ ହେଲା, ସେତେବେଳେ ସମ୍ବଲପୁର ଓଡ଼ିଶାର ଗୋଟେ ଅଭିନ୍ନ ଅଙ୍ଗ। ଏବଂ ସମ୍ବଲପୁରକୁ ଓଡ଼ିଆ ଅସ୍ମିତା ନାଁରେ ବା ପଶ୍ଚିମ ଓଡ଼ିଶାକୁ ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଭାଗ ଭାଗ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ବିଜୁ ଜନତା ଦଳ ତରଫରୁ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଯେଉଁ ଏକ ଅଭିନ୍ନ ଓଡ଼ିଶା, ଆଜି ଯେତେବେଳେ ଉତ୍କଳ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, ସେତେବେଳେ ଜଣେ ବିଧାୟକ ବସିକି ରହୁଛନ୍ତି, ସବୁ ସୋସିଆଲ ମିଡ଼ିଆରେ ଦେଖାଯାଉଛି, ଆକୁ ଓଡ଼ିଶାର ରାଜ୍ୟ ସଙ୍ଗୀତ ହିସାବରେ ମାନ୍ୟତା ମିଳିଛି। ଏଇଟା କେତେ ବଡ଼ ଦୁଃଖର କଥା। ଏବଂ ଯେତେବେଳେ ସେ ବସିକି ରହୁଛନ୍ତି, ସେତେବେଳେ ସେ କହୁଛନ୍ତି ଯେ ମୁଁ ଜାତୀୟ ସଙ୍ଗୀତକୁ କେବଳ ମାନ୍ୟ ମାନେ ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି କି ଜାତୀୟ ସଙ୍ଗୀତ ଛଡ଼ା ରାଜ୍ୟ ସଙ୍ଗୀତ ହେବନି। ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ନାୟକ ଜୟ ହେ, ସେଥିରେ ବି ଦ୍ରାବିଡ଼ ଉତ୍କଳ ବଙ୍ଗ ଅଛି, ସିଏ ବି ଉତ୍କଳ, ତାକୁ ମାନୁଛ, ହ୍ୱେରାଜ୍ ଆପଣ ବନ୍ଦେ ଉତ୍କଳ ଜନନୀକୁ ମାନିବେନି। ଏବଂ ଏଇ ବାର୍ତ୍ତାକୁ ଆପଣ ବିଧାନସଭାର ପବିତ୍ର ଗୃହରେ ଦେଇକି ଓଡ଼ିଶାର ଅଖଣ୍ଡତା ଉପରେ ଆଞ୍ଚ ଆଣିବାକୁ ଚେଷ୍ଟା କରୁଥିବା ବେଳେ ସେତେବେଳେ ବିଜେପିର ଯେ ନେତୃତ୍ୱାଧୀନ ସରକାର ଏବଂ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା ସାଜିଛନ୍ତି, ପାଟି ଖୋଲୁନାହାନ୍ତି, ଚୁପ୍ ରହିଛନ୍ତି। ଇଏ ଗୋଟେ ଅତ୍ୟନ୍ତ ଦୁଃଖର ଏବଂ ପରିତାପର ବିଷୟ। ଏବଂ ଓଡ଼ିଶାର ଅସ୍ମିତାକୁ ନେଇକି ଯେଉଁ ସରକାର ଆସିଛନ୍ତି, ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ତୁରନ୍ତ ପଦକ୍ଷେପ ନେବେ ଏବଂ ଓଡ଼ିଶାର ଅଖଣ୍ଡତାକୁ ବଜାୟ ରଖିବା ସବୁ ସରକାରଙ୍କର ଦାୟିତ୍ୱ। ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ସରକାର ଚାଲିଥିଲା, ତାପରେ ଆଗରୁ ମଧ୍ୟ କଂଗ୍ରେସ ସରକାର ଥିଲା, ତାପରେ ଆଜି ବିଜେପି ସରକାର ଅଛି। ସରକାର ଆସିବ ଯିବ, କିନ୍ତୁ ଓଡ଼ିଶାର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ମୁଁ ଆଜି ଏଇ ଡିପାର୍ଟମେଣ୍ଟ, ଆଜି ଯେଉଁ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତିର ଡିପାର୍ଟମେଣ୍ଟର ଆଲୋଚନା ହେଉଛି, ମୁଁ ଏଠି ଦାବି ରଖିବି। ଏବଂ ଦ୍ୱିତୀୟ କଥା ହେଉଛି, ଇଏ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ ଯେ ବିଜୁ ବାବୁ, ବିଜୁ ପଟ୍ଟନାୟକ ହେଉଛନ୍ତି, ସମସ୍ତେ ଜାଣିଛନ୍ତି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ବିଜୁବାବୁ। ସବୁ ଦଳର ନେତୃତ୍ୱମାନେ ବିଜୁବାବୁଙ୍କୁ ସମ୍ମାନ ଦିଅନ୍ତି। ଏପରିକି ବିଜେପି ମଧ୍ୟ ଏଇଥର କହିଛି ଯେ ଆମେ ବି ବିଜୁବାବୁଙ୍କୁ ବହୁତ ସମ୍ମାନ ଦେଉ, କଂଗ୍ରେସ ବି କହିଛି ଏବଂ ସମସ୍ତେ କହୁଛନ୍ତି ଯେ ବିଜୁବାବୁଙ୍କୁ ଦଳମତ ନିର୍ବିଶେଷରେ ବିଜୁବାବୁ ଜଣେ ନିର୍ବିବାଦୀୟ ନେତା ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ତାଙ୍କର ଅନେକ ଅବଦାନ ଓଡ଼ିଶା ପ୍ରତି ରହିଛି। ଜଣେ ଓଡ଼ିଶାକୁ ଆଧୁନିକ ଓଡ଼ିଶାର ନିର୍ମାତା ଭାବରେ ତାଙ୍କର ଅନେକ ଅବଦାନ ହୀରାକୁଦ ଜଳଭଣ୍ଡାରଠୁ ଆରମ୍ଭ କରିକି ଆମର ଇସ୍ପାତ କାରଖାନା ରାଉରକେଲାଠୁ ଆରମ୍ଭ କରି ପାରାଦୀପ ବନ୍ଦରଠୁ ଆରମ୍ଭ କରି ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ୍ଠୁ ଆରମ୍ଭ କରି ଏମିତି ଅନେକ ତାଲଚେର ସାର କାରଖାନା ପର୍ଯ୍ୟନ୍ତ ଅନେକ କଥା ବିଜୁବାବୁ ଓଡ଼ିଶା ପାଇଁ କରିଛନ୍ତି ଏବଂ ତାଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ମାର୍ଚ୍ଚ 5ରେ ବିଜୁବାବୁଙ୍କର ଜନ୍ମଦିନ ପାଳନ କରାଯାଏ ଏବଂ ବିଜୁବାବୁଙ୍କର ଜନ୍ମଦିନ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା। ଯେତେବେଳେ ଅଶୋକ ମେହେଟା କମିଟି ରିପୋର୍ଟ ଦେଇଥିଲା, ସେତେବେଳେ ତତ୍କାଳୀନ କେନ୍ଦ୍ର ସରକାର ଯେତେବେଳେ ସେକୁ କାର୍ଯ୍ୟକାରୀ କରିନଥିଲେ, ବିଜୁବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଏବଂ ସେଥିରେ ମହିଳାମାନଙ୍କୁ ସଂରକ୍ଷଣ ଦେବାରେ ବିଜୁବାବୁଙ୍କର ଅବଦାନକୁ ସାରା ଦେଶ ମନେ ପକାଏ। ସେ କେବଳ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ନଥିଲେ, କେନ୍ଦ୍ରମନ୍ତ୍ରୀ ନଥିଲେ, ସେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଅନେକ ଅବଦାନ ଥିଲା। ଜଣେ କ୍ରାଇସିସ୍ ମ୍ୟାନେଜର ଥିଲେ ଭାରତବର୍ଷ ପାଇଁ। ଭାରତବର୍ଷରେ ଯେତେବେଳେ କ୍ରାଇସିସ୍ ହୁଏ, ସେ ଇଣ୍ଡୋନେସିଆକୁ ଯାଇକି ଇଣ୍ଡୋନେସିଆରେ ମଧ୍ୟ ଭୂମିପୁତ୍ର ଆୱାର୍ଡ଼ ପାଇଥିଲେ। ସେ ମଲା ବେଳକୁ, ମୃତ୍ୟୁ ବେଳକୁ ସେତେବେଳେ ତାଙ୍କ ଉପରେ ତିନି ତିନୋଟି ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା। ଏଭଳି ଜଣେ ନେତା ଯିଏ ଓଡ଼ିଶାକୁ ବିଶ୍ୱ ଦରବାରର ପରିଚୟ ଦେଇଥିଲେ, ସେ ତାଙ୍କୁ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଯେ 3 ଦିନ ପୂର୍ବରୁ ମାର୍ଚ୍ଚ 5ର ତାଙ୍କର ଜନ୍ମଦିନକୁ ଛୁଟି ବାତିଲ କରାଗଲା ଏବଂ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ଦିଆଗଲା। କୁହାଗଲା ଯେ କେନ୍ଦ୍ରର ଗୋଟେ ପଞ୍ଚାୟତରାଜ ଦିବସ କେନ୍ଦ୍ର ସରକାର ପାଳନ କରୁଛନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ 1993 ମସିହାରୁ ଏଇ ପଞ୍ଚାୟତରାଜ ବ୍ୟବସ୍ଥା, ଯେଉଁ ପଞ୍ଚାୟତରାଜ ମାର୍ଚ୍ଚ 5ରେ ପାଳନ କରାଯାଉଥିଲା ଏବଂ ବିଜୁବାବୁଙ୍କ ଯେଉଁ ଡେଟ୍ରେ ମାର୍ଚ୍ଚ 5ରେ ତାକୁ ଛୁଟି ବୋଲି ଘୋଷଣା କରାଯାଉଥିଲା ଜନ୍ମଦିବସକୁ। ତ ଏଇ ଯେଉଁ ଉଦ୍ଦେଶ୍ୟ ରଖିକି, ଯେଉଁ ହୀନମନ୍ୟତା ରଖି, ଯେଉଁ ମନ ଭିତରେ ଅନେକ କଥା ରହିଛି ସରକାରଙ୍କର, ତାକୁ ସେମାନେ କାଟିଦେଲେ। ଗୋଟେ ଚକ୍ରାନ୍ତ ସ୍ୱତନ୍ତ୍ର ଭାବରେ କରାଗଲା ଯେ ବିଜୁବାବୁଙ୍କର ଜନ୍ମ ଦିବସକୁ ଛୁଟି କ୍ୟାନସଲ, ବାତିଲ କରାଯିବ ଏବଂ ପଞ୍ଚାୟତରାଜ ଦିବସକୁ ଘୁଞ୍ଚେଇ ନିଆଯିବ। ଏବଂ ତାକୁ ନେଇକି କ'ଣ କଲେ ନା, ତାକୁ ଘୁଞ୍ଚେଇଲେ ଘୁଞ୍ଚେଇଲେ, ସେଦିନ ଯେଉଁ ପ୍ରୋଗ୍ରାମ ହେଉଥିଲା, ସଂସ୍କୃତି ବିଭାଗ ତରଫରୁ ବୋଧେ ହେଉଥିବ, ସେଥିରେ ନବୀନ ବାବୁଙ୍କୁ ଡାକିଲେ। ଆପଣ ତାଙ୍କ ବାପାଙ୍କର ବିଜୁବାବୁଙ୍କର ନାଁକୁ କାଟିଦେବେ, ଆପଣ ତାଙ୍କ ପଞ୍ଚାୟତରାଜ ଦିବସ ଯେଉଁ ପାଳନ କରାହେଉଥିଲା ତାକୁ ଘୁଞ୍ଚେଇ ଦେବେ, ତାପରେ ତାକୁ ନବୀନ ବାବୁଙ୍କୁ ସେଠିକି ଡାକିବେ। ଇଏ କି ପ୍ରକାର ରାଜନୀତି ଆପଣମାନେ କରିବାକୁ ଚାହୁଁଛନ୍ତି? ଓଡ଼ିଶାରେ ଏଭଳି ରାଜନୀତିକୁ କେବେ ବି ଓଡ଼ିଶାର 4.5 କୋଟି ଜନସାଧାରଣ ପ୍ରଶ୍ରୟ ଦେବେ ନାହିଁ। ଏବଂ ଆପଣ ଯେଉଁ ଉଦ୍ୟମ କରିଛନ୍ତି, କିଛି ବିଧାୟକଙ୍କ ଜରିଆରେ କୁହାଇଲେ ଯେ ବିଜୁବାବୁ ତାଙ୍କ ପୁତ୍ରଙ୍କ ନାଁରେ, ନବୀନ ବାବୁଙ୍କ ନାଁରେ କୁହାଇଲେ ଯେ ବିଜୁବାବୁ କୁଆଡ଼େ ନବୀନ ବାବୁଙ୍କୁ ଭଲ ପାଉନଥିଲେ। ତା ବିଜୁବାବୁ ଯଦି ନବୀନ ବାବୁଙ୍କୁ ଭଲ ପାଉନଥିଲେ, ଗୋଟେ କ'ଣ ପାରାମିଟର ଥିଲା ନା ଗୋଟେ ମାପ ଯନ୍ତ୍ର ଅଛି, କିଏ କାହାକୁ ଭଲ ପାଇବ କେତେ, ସେ ମିଟର ପକେଇକି ମାପିବେ? ତାହେଲେ ବିଜୁବାବୁ ନବୀନ ନିବାସ ନାଁ କାହିଁକି ଦେଇଥିଲେ? ନବୀନ ବାବୁ ତ ରାଜନୀତିକୁ ଆସିନଥିଲେ ସେତେବେଳେ। ଯଦି ଭଲ ପାଉନଥିଲେ ନବୀନ ବାବୁଙ୍କୁ, ନବୀନ ନିବାସ ନାଁ କାହିଁକି ଦେଇଥିଲେ ବିଜୁବାବୁ? ଇଏ କେମିତି ଜାଣିଲେ ଯେ ବିଜୁବାବୁ କ'ଣ ଭଲ ପାଉଥିଲେ କି ନ ପାଉଥିଲେ? ଯେଉଁ ବିଧାୟକମାନେ କହୁଛନ୍ତି ଐତିହାସିକ ହେଇଗଲାଣି ବିଧାୟକରୁ, ଆ ଭିତରେ ପ୍ରଥମ ଥର ବିଧାୟକ ହେଇକି ତାଙ୍କର ଯେଉଁ ଔଦ୍ଧତ୍ୟପୂର୍ଣ୍ଣ କଥାବାର୍ତ୍ତା ଏବଂ ଜଣଙ୍କ ପରିବାର ବିଷୟରେ କିଛି ନ ଜାଣି, କିଛି ଯଦି ତଥ୍ୟ ଅଛି ଆମକୁ ଦେଖାନ୍ତୁ, ଯଦି ଫଟୋ ଅଛି ନବୀନ ବାବୁଙ୍କ ବିଷୟରେ କି ବିଜୁବାବୁଙ୍କ ବିଷୟରେ କ'ଣ ଆପଣ ଜାଣିଛନ୍ତି, ତାହେଲେ ଦେଖାନ୍ତୁ ଗୃହକୁ। ଅଯଥା ବିଭ୍ରାନ୍ତ ଗୃହକୁ ନ କରି, ଅଯଥା ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ ନ କରି, ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ଜଣେ ହେଉଛନ୍ତି ବିଜୁବାବୁ ପ୍ରବାଦ ପୁରୁଷ, ତାଙ୍କ ବିଷୟରେ କହିବା ପୂର୍ବରୁ 10 ଥର ଭାବି ଚିନ୍ତିକି କହିବା ଉଚିତ। କେବଳ ନିଜର ମହତ୍ଵ ଆକାଂକ୍ଷା ପୂରଣ କରିବା ପାଇଁ ବା ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନିଜ ଦଳରେ ଏଭଳି କଥା କହିକି ଖୁସି ହେଉଥିବା କିଛି ବିଧାୟକମାନଙ୍କୁ ମୁଁ ଦୃଢ଼ ଭାବରେ ଏଠି ନିନ୍ଦା କରୁଛି। ଏଭଳି କଥା ବିଜୁବାବୁଙ୍କ ଏବଂ ନବୀନ ବାବୁଙ୍କ ଉପରେ ଯେତେବେଳେ ସାରା ଭାରତବର୍ଷ ପ୍ରଶଂସା କରୁଛି, ବାଜପେୟୀଜୀ ପ୍ରଶଂସା କରିଛନ୍ତି ଯେ ବିଜୁବାବୁଙ୍କର ପାରମ୍ପରିକ ବିରୋଧୀ ଜାନକୀ ବାବୁ କହିଛନ୍ତି ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର। ଯେତେ ବିରୋଧୀ ବିଜୁବାବୁଙ୍କର ସମସ୍ତେ ବିଜୁବାବୁଙ୍କୁ ପ୍ରଶଂସାରେ ପୋତି ପକେଇଛନ୍ତି। ଆଜି ବିଜୁବାବୁ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଆଚ୍ଛା, ନବୀନ ବାବୁ କ'ଣ କଲେ କି ଆଉ କିଏ କ'ଣ ବିଜୁବାବୁଙ୍କୁ ଭଲ ପାଇଲା ନ ପାଇଲା, ବିଜୁବାବୁଙ୍କର କ'ଣ ଭୁଲ ରହିଲା? ମୁଁ ସଂସ୍କୃତି ମନ୍ତ୍ରୀକି ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ ଯେ ବିଜୁବାବୁଙ୍କ ଜନ୍ମଦିନକୁ କାହିଁକି କାଟିଲ, ପଞ୍ଚାୟତରାଜ ଦିବସକୁ କାହିଁକି ଘୁଞ୍ଚେଇ ଦିଆଗଲା? ଗୋଟିଏ ଧାଡ଼ିରେ ସଂସ୍କୃତି ମନ୍ତ୍ରୀ ଉତ୍ତର ରଖିବେ, ଗୋଟିଏ ଧାଡ଼ିରେ। ଅଯଥା ଏପଟେ ଘିରି ଘିରି ନ କରିକି ତାଙ୍କ ପୁଅ, ତାଙ୍କ ବାପା, ତାଙ୍କ ବୋଉ, ବିଜୁ ଜନତା ଦଳ ଏ ବିଷୟରେ ନ କହି, କୋଉ ଦଳ କ'ଣ କଲା, କାହା ପୁଅ କ'ଣ କଲା ବଡ଼ କଥା ନୁହଁ। ବିଜୁବାବୁ ସ୍ୱର୍ଗରେ ଅଛନ୍ତି, ତାଙ୍କ ଅମର ଆତ୍ମା ସ୍ୱର୍ଗରେ ଅଛି। ଆପଣ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପାଇଁ ବିଜେପି ସରକାର ଏ ନିଷ୍ପତ୍ତି ନେଲା? ଆପଣ ତ ଆମ ସାଙ୍ଗରେ ଥିଲେ। ଆପଣ ଆମ ସାଙ୍ଗରେ ଯେତେବେଳେ ଥିଲେ, ବିଜୁ ଜନତା ଦଳ ବିଜେପିର ଗଠବନ୍ଧନ ସରକାର ଥିଲା, ସେତେବେଳେ ଆପଣ ଆକୁ ପାଳନ କରିଥିଲେ। ଆପଣ ପାଳନ କରିଥିଲେ। ବିଜେପି 9 ବର୍ଷ ଯେତେବେଳେ ବିଜୁ ଜନତା ଦଳ ସହିତ ଥିଲା, ସେତେବେଳେ ବିଜୁ ବାବୁଙ୍କ ଜୟନ୍ତୀକୁ ମାର୍ଚ୍ଚ 5କୁ ଛୁଟି ହିସାବରେ ପାଳନ କରିଥିଲା।
କଂଗ୍ରେସ ଦଳ ଯେତେବେଳେ ସରକାରରେ ଥିଲା 1995ରୁ 2000, ସେତେବେଳେ ପାଳନ କରିଥିଲା। କ'ଣ ଦରକାର ପଡ଼ିଲା, କ'ଣ ଆବଶ୍ୟକତା ପଡ଼ିଲା ବିଜୁବାବୁଙ୍କ ନାଁକୁ ଆପଣ ଲିଭେଇବାକୁ ଯୋଉ ଓଡ଼ିଶାର ଜନମାନସରୁ ଚେଷ୍ଟା କରୁଛନ୍ତି, ଏ କେବେ ବି ଆପଣ ସଫଳ ହେବେ ନାହିଁ। ବିଜୁବାବୁ ଓଡ଼ିଶା ଲୋକଙ୍କ ହୃଦୟରେ ଅଛନ୍ତି ଏବଂ ରହିବେ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀ ସେ ସଂସ୍କୃତି ଉପରେ ତାଙ୍କର ଯଥେଷ୍ଟ ଜ୍ଞାନ ଅଛି। ସେ ବିଷ୍ଣୁ ସେଠୀଙ୍କ ପୁଅ, ସେ ଆଜେ ବାଜେ ଲୋକ ନୁହଁ, ମୁଁ ତାଙ୍କୁ ଜାଣିଛି, ସଂସ୍କୃତି ଉପରେ ଜ୍ଞାନ ଅଛି। ଗୋଟେ ଧାଡ଼ିକିଆ ଉତ୍ତର ଦେବେ ଯେ ଆମେ ଏଇ କାରଣ ପାଇଁ ବିଜୁବାବୁଙ୍କର ପଞ୍ଚାୟତରାଜ ଦିବସକୁ ତାଙ୍କ ଜନ୍ମ ଦିବସରେ ଘୁଞ୍ଚେଇଲୁ, ଆମେ ଏଇ କାରଣ ପାଇଁ ଛୁଟିକୁ ବାତିଲ କରୁ। ଗୋଟିଏ ଧାଡ଼ିରେ ଉତ୍ତର ଦେବେ, ଆଉ ତାକୁ ଘିରି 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 କରି ବୁଲେଇବେ ନାହିଁ। ମୁଁ ବର୍ତ୍ତମାନ ଆସିବି ଉଚ୍ଚଶିକ୍ଷା ବିଭାଗକୁ। ଉଚ୍ଚଶିକ୍ଷା ବିଭାଗରେ ଆମର ସୌଭାଗ୍ୟ ଯେ ଉଚ୍ଚଶିକ୍ଷା ବିଭାଗରେ ଜଣେ ୟଙ୍ଗ ମିନିଷ୍ଟର ଅଛନ୍ତି, ଉଚ୍ଚଶିକ୍ଷା ବିଭାଗରେ ଆମର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ଦୁଇ ଜଣ ଯାକ ଚାଲାକ, ମାନେ ଧର୍ମେନ୍ଦ୍ର ପ୍ରଧାନ ବହୁତ ଚାଲାକ, ବହୁତ ଶ୍ରୀୟୁଟ, ଇଏ ବି କମ୍ ବୟସ ହେଲେ ବି ଇଏ ବି ଚାଲାକ। ତ ମୋର କହିବା କଥା, ଦୁଇ ଜଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ ଅଛନ୍ତି, ଯେ କେନ୍ଦ୍ରରୁ କେତେ ପଇସା ଆମ ରାଜ୍ୟକୁ ଆପଣ ଆଣିପାରିବେ ଏ ବିଷୟ ଉପରେ ଆପଣ ଟିକେ ଧ୍ୟାନ ଦେବେ। ଏବଂ ମୁଁ ଆପଣଙ୍କୁ 2023-24ରେ ବଜେଟ୍ ଥିଲା 4014 ଲକ୍ଷ, 2024-25ରେ 3000 କୋଟି 782 ଏଇଟା ଥିଲା, ଏବେ ହେଇଛି 3655। ତ ମୋର ଏଠି କହିବାର କଥା ହେଉଛି, ନାଇଁ, ମୁଁ କହୁଛି ସେତେ ମିଶାମିଶି କଥା କୁହ ନା, ଯାହା ଦେଇଛ ତଥ୍ୟ ତମରି ବହିରୁ କହୁଛି। ରୁହ, ଆମକୁ ବୁଝା ନା ଭାଇ, ତିନିଥର ବିଧାୟକ, ତମେ ନୂଆ ହେଇଛ, ବସ। ଶୁଣ, ତମେ ବସ, ତମେ ବସ।
ଠିକ ଅଛି।
ତମେ ସପ୍ଲିମେଣ୍ଟାରୀ ଯେତେବେଳେ କରିବ, ତମେ ଯେତେବେଳେ ସପ୍ଲିମେଣ୍ଟାରୀ କରିବ ସେତେବେଳେ ହିସାବ ଦବ। ବଜେଟ ବଜେଟ ଶୁଣ, ମୁଁ ବି ଦଉଛି, ଆନୁଆଲ ବଜେଟର ହିସାବ ଦଉଛି, ଶୁଣ, ଆନୁଆଲ ବଜେଟର ହିସାବ ଦଉଛି, ଶୁଣ।
ଚେୟାରକୁ ଆଡ୍ରେସ୍ କରନ୍ତୁ। ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆନୁଆଲ ବଜେଟରେ ଉଚ୍ଚଶିକ୍ଷା ବିଭାଗ, ଶୁଣନ୍ତୁ, ଉଚ୍ଚଶିକ୍ଷା ବିଭାଗରେ ଆପଣ କୁହନ୍ତୁ, ଆପଣମାନେ କୁହନ୍ତୁ, ମୁଁ କହୁଛି, ଆପଣମାନେ ଉତ୍ତର ଦିଅନ୍ତୁ ଯେ ଉଚ୍ଚଶିକ୍ଷା ବିଭାଗର ବଜେଟଟା 1.3% ହବ ଟୋଟାଲ ବଜେଟର। ଆପଣ ଯେତେବେଳେ ବଜେଟ ଦେଲେ, ଆପଣ ଯେତେବେଳେ ସରକାରକୁ ଆସିଲେ, ଆପଣଙ୍କର ଯେତେବେଳେ ରଖିଲେ ତଥ୍ୟ, ଯେତେବେଳେ ଜନସାଧାରଣଙ୍କ ପାଖରେ ଆମେ ସରକାରକୁ ଆସିଲେ ଏଇଆ କରିବୁ, ଆପଣ କ'ଣ କହିଥିଲେ? ଆପଣ କହିଥିଲେ ଆମେ ଉଚ୍ଚଶିକ୍ଷାରେ କ୍ୱାଲିଟି ଏଜୁକେସନକୁ ଆହୁରି ବଢ଼େଇବୁ, ଗବେଷଣାକୁ ଆହୁରି ବଢ଼େଇବୁ, ଦକ୍ଷତା ବିକାଶକୁ ଆହୁରି ବଢ଼େଇବୁ, ସବୁ କଥା କହିକି ଆସିଥିଲେ।
ଶେଷ କରନ୍ତୁ।
ତ ବଜେଟ 3 ବର୍ଷ ହେଲାଣି କମି କମି କାହିଁକି ଯାଉଛି? 4000 କୋଟିରୁ 3000 କୋଟି 655 ଲକ୍ଷକୁ କମିଲାଣି, କାହିଁକି ବଜେଟ କମୁଛି? ମୁଁ ସେଥିପାଇଁ କହୁନି ବଜେଟ ଉପର ତଳ ହୁଏ, କିନ୍ତୁ ବଜେଟ କମିଛି। ମୋର କହିବା କଥା ହେଉଛି, ମୁଁ ଭଲ କଥା କହୁଛି, ଖରାପ କଥା କହୁନି। ଯେହେତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଇଏ ଜଣେ ଆମର ମନ୍ତ୍ରୀ, ଜଣେ ଦକ୍ଷ ମନ୍ତ୍ରୀ, ସେ ଚାହିଁଲେ ବଜେଟ ଆଣିପାରିବେ। ମୁଁ କହୁଛି ପଇସା ଆଣ, ଅନ୍ୟ ରାଜ୍ୟ ନେଇଯାଉଛନ୍ତି। ତମେ ଯଦି ମନ୍ତ୍ରୀଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ନ ବସିକି ତମେ ଓଡ଼ିଶାରେ ବୁଲୁଥିବ, ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରୁଥିବ, ତାହେଲେ ପଇସା କେମିତି ଆସିବ? ପଇସା ଆଣ, ପଇସା, ମୁଁ କହୁଛି ପଇସା ଆଣ, ପଇସା ଆଣ। ଆମ ପାଖରେ ସୁବିଧା ଅଛି, ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପଇସା ଅଣାଯାଉ। କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ।
ଶେଷ କରନ୍ତୁ।
କେନ୍ଦ୍ରମନ୍ତ୍ରୀ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। କେନ୍ଦ୍ରମନ୍ତ୍ରୀ କହିଲେ ଯେ ଉତ୍କଳ ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରାଯିବ 2020 ମସିହାରେ। ଏବେ ତ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ଯଦି ସେ ଭୁଲି ଯାଇଛନ୍ତି କିମ୍ବା କୌଣସି ରାଜନୈତିକ କିମ୍ବା କିଛି ପ୍ରତିବନ୍ଧକ ଅଛି ଆମର ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟାରେ, ଆପଣ ସେଟାକୁ ସମାଧାନ କରିକି ସେଣ୍ଟ୍ରାଲ ୟୁନିଭର୍ସିଟି ଡିକ୍ଲେୟାର କରିଥିଲେ, ଉତ୍କଳ ୟୁନିଭର୍ସିଟିରେ ବି ଘୋଷଣା କରିଥିଲେ, ତେଣୁ ସେଇଟା କରାଯାଉ। ଆମର ନବୀନ ବାବୁ ଥିଲାବେଳେ 4ଟା ୟୁନିଭର୍ସିଟିରୁ 17ଟା ୟୁନିଭର୍ସିଟି ଆଉ 5ଟା 7ଟା ପ୍ରାଇଭେଟ ୟୁନିଭର୍ସିଟି ହେଇଥିଲା, ଆଉ 24ଟା ୟୁନିଭର୍ସିଟି ହେଇଥିଲା। ଆପଣ 8 ମାସ ଭିତରେ କେତେଟା ୟୁନିଭର୍ସିଟି କଲେଣି? ତେଣୁ ମୁଁ ଆପଣଙ୍କୁ କହିବି ଯେ ଆମର ତ ଭଦ୍ରକ କଥା ମୁଁ ଆପଣଙ୍କୁ ସବୁବେଳେ ଅନୁରୋଧ କରୁଛି, ଆପଣ ବି ନିଜେ ଭଦ୍ରକ ଜିଲ୍ଲା ମନ୍ତ୍ରୀ, ତେଣୁ ଆପଣଙ୍କର କର୍ତ୍ତବ୍ୟ ଆପଣ ଏଇଟା କରନ୍ତୁ। ଏବଂ ଆପଣ ରାଜ୍ୟର ଯେଉଁ ଆମର NEP ଆପଣ ଲାଗୁ କରିବାକୁ ଯାଉଛନ୍ତି, ମୋର ଅନୁରୋଧ ରହିବ ମନ୍ତ୍ରୀଙ୍କୁ ଯେ ତାକୁ ଆପଣ ଯେତିକି ଭିତ୍ତିଭୂମି ଆମର ଅଛି ତାକୁ ଦେଖନ୍ତୁ ଏବଂ ଭିତ୍ତିଭୂମି ଯଦି ନାହିଁ ତାକୁ ଭିତ୍ତିଭୂମି କିଭଳି କରାଯିବ ତାକୁ ମଧ୍ୟ ଆପଣ ଅନୁଧ୍ୟାନ କରି ତାପରେ NEP ଆଣିବାକୁ ଚେଷ୍ଟା କରିବେ। ମୋର ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ବିଶ୍ୱବିଦ୍ୟାଳୟ ଆଇନ ଆପଣ ବିଲ୍ ଆଣିବାକୁ ଚେଷ୍ଟା କରିଥିବେ, 2020 ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ, ଆମେ ବି ରେଭେନ୍ସାରେ ବାଣୀବିହାରରେ ପାଠ ପଢ଼ିଛୁ, ଆମେ ଦେଖିଛୁ ଯେ ଯେତେବେଳେ କୁଳପତିମାନଙ୍କ ପାଖରେ ଥିଲା ଏ କ୍ଷମତା ସେତେବେଳେ ସବୁବେଳେ କେସ୍ ହୁଏ।
ସବୁବେଳେ କେସ୍ ହୁଏ, ପେଣ୍ଡିଂ ରୁହେ। ଏବଂ ଗୋଟେ ବୈପ୍ଳବିକ ପରିବର୍ତ୍ତନ ନବୀନ ବାବୁ ଆଣିଥିଲେ ତାଙ୍କ ସରକାର ସମୟରେ ଯେ ଏଇଟାକୁ ଓପିଏସ୍ସି ମାଧ୍ୟମରେ କରିବା ପାଇଁ ଡାଇରେକ୍ଟ ରିକ୍ରୁଟମେଣ୍ଟ, ସବୁତକ ୟୁନିଭର୍ସିଟିକୁ ମିଶାଇକି ଯେତେ ଭ୍ୟାକେନ୍ସି ଅଛି ଏକାଥରେ ରିକ୍ରୁଟମେଣ୍ଟ କରିବେ। ସେଟା ସୁପ୍ରିମକୋର୍ଟରେ ଅଟକିଛି। ମାନ୍ୟବର ମନ୍ତ୍ରୀ ଚାହିଁଲେ ସେଟାକୁ ସାଙ୍ଗେ ସାଙ୍ଗେ କରିକି ସେଟା ରିକ୍ରୁଟମେଣ୍ଟ ପ୍ରୋସେସକୁ ଆଗକୁ ନେଇପାରିବେ। ଏବଂ ଯଦି ଆପଣ ଦେଖିବେ ଯେ ଗୋଟେ ଗୋଟେ ଅଧ୍ୟାପକ ଚାକିରି ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେ ଉତ୍କଳ ୟୁନିଭର୍ସିଟିରେ ପକେଇବେ, ସମ୍ବଲପୁର ୟୁନିଭର୍ସିଟିରେ ପକେଇବେ, ରେଭେନ୍ସାରେ ପକେଇବେ, ବାଣୀବିହାରରେ ପକେଇବେ, ଏମିତି ବୁଲି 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 ମାନେ 18ଟା ୟୁନିଭର୍ସିଟିରେ ସେମାନେ ଆପ୍ଲାଏ କରିବେ। ଏଇଟା ନ କରିକି ଓପିଏସ୍ସି ଦ୍ୱାରା ଗୋଟେ ଏକ୍ଜାମ୍ କରାଯାଉ। ନହେଲେ ଯଦି ତାକୁ ନ କରୁଛନ୍ତି, ତାହେଲେ ଗୋଟେ ୟୁନିଭର୍ସିଟି ଗୋଟେ କମିଶନ କରୁ। ୟୁନିଭର୍ସିଟି ଯେମିତି ଗୋଟେ ରିକ୍ରୁଟମେଣ୍ଟ କମିଶନ ହଉ, ବୋର୍ଡ଼ ହଉ, ସେଥିରେ ଆପଣ ରିକ୍ରୁଟମେଣ୍ଟ କରନ୍ତୁ। ଗୋଟେ ଏମିତି ବାଟ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଭିସି ପଦ କେତେଟା ଖାଲି ଅଛି, ବୋଧେ 8-9ଟା ଖଣ୍ଡେ ଖାଲି ଅଛି। ତ ଭିସି 8-9ଟା, ଏଇଟା ତ ଆମ ସରକାର 24 ବର୍ଷ ସରକାରରେ ଏଇଟା ନୁହଁ, ଆପଣ ଯେତେବେଳେ ଚାହିଁବେ ଭିସି କରିପାରିବେ। ଆପଣ କାହିଁ 8-9ଟାକୁ ଭିସିକୁ ଖାଲି ପକେଇ ବସିଛନ୍ତି? ଆପଣ ତୁରନ୍ତ ଭିସି ପଦକୁ ପୂରଣ କରନ୍ତୁ। ଆପଣ କ୍ରୀଡ଼ା ବିଭାଗକୁ ଆପଣ ଆସିବେ, ମୁଁ ଗୋଟେ ମିନିଟ୍ରେ ଶେଷ କରିବି। ଆମର ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ ହେଉଥିଲା, ଏଇଟା ଗୋଟେ ହେଉଛି ଅନ୍ତରାଷ୍ଟ୍ରୀୟ କଥା। ମାନ୍ୟବର ମନ୍ତ୍ରୀ ହେଉଛନ୍ତି ଇଞ୍ଜିନିୟର, ମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ରିଭ୍ୟୁ କରିବାକୁ। ଯେତେବେଳେ ଲାଇଟ୍ ପଳେଇଲା, ଅନ୍ଧାର ହେଇଗଲା, ସେତେବେଳେ ତାପରେ ମାନ୍ୟବର ମନ୍ତ୍ରୀ କହିଲେ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଆରେ ଯେତେବେଳେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ଅଭାବ ଥିଲା, ଆପଣ ଜାଣିଥିଲେ, ସେଟା କହିବା କଥା। ଓସିଏକୁ ଦୋଷ ଦେଲେ, ତାହେଲେ ଓସିଏକୁ ଯଦି ଦୋଷ ଦେଲ, ଆପଣ ରିଭ୍ୟୁ କ'ଣ ପାଇଁ କରୁଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ କୋଉଠି ବସିବେ ବୋଲି ଦେଖିବାକୁ? ସେ ତ ଏଇ କଥା ଗୁଡ଼ାକୁ ରିଭ୍ୟୁ କରିବା କଥା ନା। ଅନ୍ତର୍ଜାତୀୟ କ୍ଷେତ୍ରରେ ଓଡ଼ିଶାର ନବୀନଙ୍କ ସମୟରେ ଓଡ଼ିଶା ଗୋଟେ ଶୀର୍ଷକୁ ପହଞ୍ଚିଥିଲା, ସେ ଧାରାଟା ବଜାୟ ରହିବା ଦରକାର। କିନ୍ତୁ ସେ ଧାରା ବଜାୟ ରହିପାରିଲା ନାହିଁ, ଲାଇଟ୍ ପଳେଇଲା, ଲାଇଟ୍ ପଳେଇଲା। ବଡ଼ ଦୁଃଖର କଥା ହେଉଛି ସେ ଛି ଛିରେ ନନି ଗୀତକୁ କୁଆଡ଼େ ବଜେଇଦେଲେ। ମନ୍ତ୍ରୀ ଅଛନ୍ତି, କହିବେ ସେ ଗୀତକୁ ଛି ଛିରେ ନନି ବଜେଇକି ଆହୁରି ଓଡ଼ିଶାର ଅସ୍ମିତା କଥା ଆପଣ କହିବେ କ'ଣ ହେଲା। ରାଉରକେଲାର ହକି ଷ୍ଟାଡିୟମରେ ହୋ ହଲ୍ଲା ହେଲା, ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଥିଲେ, ଠେଲା ପେଲା ଲାଗିଲା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଟ୍ରାକ୍ ଉପରେ ମନ୍ତ୍ରୀ ଗାଡ଼ି ଚଢ଼େଇ ଦେଉଛନ୍ତି ଏଠି, ଯଦିଓ ଭୁଲରେ ଚଢ଼େଇ ଦେଇଥିବେ ଆଉ କରିବେନି, କିନ୍ତୁ ରାଉରକେଲାରେ ବି ଚଢ଼େଇକି ବୁଲୁଛନ୍ତି। ଟ୍ରାକ୍ ଉପରେ ସବୁ ଗାଡ଼ି ଚଢ଼ା ହୁଏ। ଆପଣ ଏଇଭଳି ଯଦି କ୍ରୀଡ଼ାକୁ ଯେଉଁଭଳି ଭାବରେ ଆଗକୁ ନିଆଯାଇଥିଲା, ଆପଣ ଗୋଟେ ବ୍ୟାଡ଼ମିଣ୍ଟନ ଯେଉଁ ହେଇଛି, ହଁ, ତାକୁ ସାଙ୍ଗେ ସାଙ୍ଗେ ଆସିଲେ ତାକୁ ଗେରୁଆ କରିଦେଲେ। ସେଇଟା ବଡ଼ ଡିଜାଇନ, ବଡ଼ ଆମେ ଉତ୍ସାହର ସହ ଥିଲୁ, ଭଲ ଯେଉଁ ରଙ୍ଗ କରୁଛନ୍ତି କରନ୍ତୁ, କିନ୍ତୁ ତାକୁ ଗେରୁଆ କରିଦେବେ ତା ବୋଲି ଠିକ୍ ଅଛି। କିନ୍ତୁ କ୍ରୀଡ଼ା ବିଭାଗରେ ବି ଯେଉଁ ଖର୍ଚ୍ଚ ହେଇଛି ସେଟାକୁ ମୁଁ ଯେତିକି ଖର୍ଚ୍ଚ ହେଇଛି ଯଥେଷ୍ଟ ଯଦିଓ ନୁହଁ, କିନ୍ତୁ ସେ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ବ୍ଲକରେ ଗୋଟେ ଗୋଟେ ଷ୍ଟାଡିୟମ କରିବେ ଏବଂ ସେଠି 6 ଏକରରୁ ଅଧିକା ଜାଗା ଦରକାର। ମୋର ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯେଉଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏଥିପାଇଁ ଏବଂ ରିକ୍ୱେଷ୍ଟ କରିବି ଯେ ଆପଣ ଯେଉଁ 6 ଏକର ଜାଗା ପାଇବା ବଡ଼ କଷ୍ଟ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଯେ ଯେଉଁ କମ୍ ଜାଗା ଯେଉଁଠି ମିଳିବ, 4 ଏକର ଯେଉଁଠି ମିଳିବ କି 3 ଏକର ମିଳିବ, ତାକୁ ବି ମଧ୍ୟ ଆପଣ ନେବେ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଆଗରୁ ବ୍ଲକ ସ୍ତରୀୟ ଷ୍ଟାଡିୟମ ହେଇଥିଲା, ସେ ଯେଉଁ ଷ୍ଟାଡିୟମ ହେଇଥିଲା ତାର ଯେଉଁ ରକ୍ଷଣାବେକ୍ଷଣ ଏବଂ ଭିତ୍ତିଭୂମି ବିକାଶ ପାଇଁ କ'ଣ କରାଯିବ ତା ଉପରେ ବଜେଟରେ ନାହିଁ। ତ ତେଣୁ ଉଭୟ ଆପଣ ଦୁଇଟା ଯଦି ବ୍ଲକରେ ହେଲା ଭଲ କଥା, ଉଭୟକୁ ଆପଣ ନେଇକି କେମିତି ଆଗକୁ ବଢ଼ିବେ ସେ କଥା ଚିନ୍ତା କରିବେ।
ଶେଷ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।